ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ପାଣି ମାରିକି ହୋ ଷ୍ଟାଇଲ କରିକି ହୋ। ଏ ଲକଡାଉନ ସମୟରେ ସିନା ଘରକୁ ଡାକୁଥିଲେ, ଆଉ ଏବେ କାହିଁ ପୁଣି ଘରକୁ ଡାକିଲେ?
ଆଜ୍ଞା ନମସ୍କାର।
ଆଁ? ନମସ୍କାର। ଆପଣ ମତେ କୋଉଠି କ'ଣ ନମସ୍କାର କରୁଛନ୍ତି? ମୁଁ ଆପଣଙ୍କୁ ନମସ୍କାର ବରଂ କରୁଛି। ଆପଣ ମତେ ନମସ୍କାର କଲା ବେଳକୁ ଭାରି ଖରାପ ଲାଗୁଛି ଏଇଟା।
ଖରାପ କାହିଁକି ଲାଗିବ? ଆଜି ପାଇଁ ଆପଣ ଆମର ଅତିଥି, ଆମ ଅତିଥି ଆସନରେ ବସନ୍ତୁ।
ଓ, ଏଇଟା ପକେଇଛନ୍ତି ନା ମୋ ପାଇଁ?
ଆଜ୍ଞା।
ଆଉ ମୁଁ ଯଦି ଏଇଠି ବସିବି, ଆପଣ କୋଉଠି ବସିବେ?
ମୁଁ ବସିବା ଦରକାର ନାହିଁ। ଆପଣ ବସନ୍ତୁ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଉ, ଆପଣ କହୁଛନ୍ତି ଯଦି ବସିଯିବା, କିନ୍ତୁ ଜାଣିଲେ ନା ମୋର ସବୁବେଳେ ହଉଛି ଠିଆ କାମ।
ହଉ, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ ନେବେ କ'ଣ? ପଞ୍ଜୀକରଣ ଫଞ୍ଜୀକରଣ କରିବେ ନା କ'ଣ?
କିଛି ପଞ୍ଜୀକରଣ ନାହିଁ, ଆପଣ କେବଳ ଆପଣଙ୍କ ପରିଚୟ ଦିଅନ୍ତୁ।
ଓହୋ, ମୋ ପରିଚୟ କ'ଣ କହିବି? ମୋ ପରିଚୟ ହେଲା, ମୋ ନାଁ ହେଲା କାଳିଆ ବାରିକ, ମୋ ବା ନାଁ ହେଲା ଗନ୍ଧିଆ ବାରିକ, ଆଉ ଆମ ଘର ହେଲା କନ୍ଦରପୁର, କଟକ।
ଆଚ୍ଛା କାଳିଆ ବାବୁ।
ହଁ।
କ'ଣ କରନ୍ତି ଆପଣ?
ମୁଁ ଯାହା କରେ, ଆପଣ ମତେ ବାବୁ ବୋଲି କହିଦେଲା ବେଳକୁ ମୋ ଦେହ କ'ଣ ହେଇଯାଉଛି।
କାହିଁକି?
କାହିଁକି ନା ମୁଁ ସମସ୍ତଙ୍କୁ ବାବୁ ବୋଲି କହେ ନା।
ହଉ, ଆପଣ କ'ଣ କରନ୍ତି କୁହନ୍ତୁ।
ଆଉ ମୁଁ ପରା ଜଣେ ନାପିତ। ଏଇ ଚୁଟି କାଟିବା ମୋର କାମ, ଦାଢ଼ି କାଟିବା ମୋର କାମ।
ଆପଣ କ'ଣ ସେଲୁନ୍ କରିଛନ୍ତି?
ହଁ, ସେଲୁନ୍ କରିଛି।
କ'ଣ ନିଜ ଘରେ ତିଆରି କରିଛନ୍ତି ନା ଭଡ଼ା ନେଇକି ସେଲୁନ୍ କରିଛନ୍ତି?
ନା, ମୁଁ ଭଡ଼ା ନେଇକି ସେଲୁନ୍ କରିଛି, ଯୋଉଟା କି 2 ମାସ ହେଲା ଭଡ଼ା ଦେଇପାରିନି।
କ'ଣ ପାଇଁ ଭଡ଼ା ଦେଇପାରୁନାହାନ୍ତି?
ଏଇ ଯୋଉ ଲକଡାଉନ ହେଇଗଲାନି କି, ଆଉ ସେଇଥିରେ ତ ରୋଜଗାର ଫୋଜଗାର ଟୋଟାଲ ବନ୍ଦ ହେଇଗଲା। ଏଟା କ'ଣ ଏମିତି ଫୋପାଡ଼ି ଦେଲା ଏଟା?
ଆଜ୍ଞା, ଆପଣଙ୍କୁ କରେଣ୍ଟ ମାରିଥିବ।
ହାଁ, କରେଣ୍ଟ ମାଇଲା କ'ଣ ପାଇଁ?
ଆପଣ ପୁଣି ବୋଧେ ମିଛ କଥା କହିଲେ।
ନା, ମିଛ କଥା କ'ଣ ମୁଁ କହିଲି? ସେ କ'ଣ ହେଇଛି, ହଁ, ବସିକି କହିବି।
ଯାହା କହିବେ ବସିକି କୁହନ୍ତୁ।
ବସିକି କହିବିନି କାହିଁକି? ବସିକି କହିବି। ସେ କ'ଣ ହେଇଛି, ଯେତେବେଳେ ଲକଡାଉନ ହେଇଗଲା, ସବୁ ତ ବନ୍ଦ ହେଇଗଲା। ତାପରେ ଲୋକ ଆଉ ଚୁଟି ଦାଢ଼ି କେଉଁଠି ସବୁ କାଟି ପାରିଲେନି। ତାପରେ ଆପଣ ତ ଦେଖିଥିବେ, ଆଉ ରାସ୍ତାରେ ସବୁ କୃପାଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ ଭଳିଆ ସବୁ ହେଇକି ବୁଲିଲେ ଆଉ।
ତାପରେ ଆପଣ ସେମାନଙ୍କୁ ଡାକି ପ୍ରସ୍ତାବଟା ଦେଲେ ଯେ ମୁଁ ଦୋକାନ ଖୋଲିକି ଏମିତି?
ନା, ମୁଁ ପ୍ରସ୍ତାବଟା ଦେଇନି, ପ୍ରସ୍ତାବ ସେମାନେ ମୋତେ ଦେଲେ। ସେମାନେ ମୋତେ କହିଲେ, ଆରେ କାଳିଆ, ଆଉ ଇଏ କେତେ ଦିନ ଏମିତି ଦାଢ଼ି ଥୋଡ଼ି ଛାଡ଼ିକି ବୁଲିବୁ ରେ, ଆଉ କିଛି ଗୋଟେ ଉପାୟ କର। ମୁଁ କହିଲି, ଆଜ୍ଞା ଉପାୟ କ'ଣ କରିବି, ଆଉ ଦୋକାନ ତ ବନ୍ଦ, ଆଉ ଦୋକାନ ସଟର ଟେକିଲା ମାନେ ତ ପୁଲିସ ବାଡ଼େଇବ ନା।
ହଁ, କରୋନା ପାଇଁ ତ କଟକଣା ଲାଗିଥିଲା।
ହଁ, ଲାଗିଥିଲା। ମୁଁ ସେ କଥା ତାଙ୍କୁ କହିଲି। ସିଏ ମୋତେ ବୁଦ୍ଧି ଦେଲେ, କହିଲେ ନା, ତୁ ଯେତେବେଳେ ସକାଳୁ ଧୂପ ଦେବାକୁ ଆସୁଛୁ, ତୁ ସେଇ ସମୟରେ ଆସିବୁ, ଆମେ ବାଳ ଦାଢ଼ି କାଟିବା ପାଇଁ ପଳେଇ ଆସିଥିବୁ ସକାଳୁ ସକାଳୁ। ତୁ ସଟର ଟେକିବୁ, ଆମେ ଭିତରେ ଗଳିଯିବୁ। ତାପରେ ତୁ ସଟର ପକେଇଦେବୁ, ଭିତରେ କଟାକଟି ସାରିକି ପରେ ଖୋଲିବୁ, ଆମେ ଆମର ପଳେଇବୁ।
ସେ ଲୋକମାନଙ୍କୁ କ'ଣ କରୋନା ଡର ନଥିଲା?
ହଁ, କରୋନା ଡର ଥିଲା ନା। ସିଏ ମୋତେ ଖାଲି ତାଗିଦ କରିକି କହୁଥିଲେ, କାଳିଆ, ମୁହଁରେ ମାସ୍କ ଲଗେଇକି କାଟିବୁ, ହାତରେ ଗ୍ଲୋଭ୍ସ ଲଗେଇବୁ, ତାପରେ ତୋର ଖୁର କଇଁଚିକି ସବୁ ସାନିଟାଇଜର କରିବୁ।
ଆପଣ ଏସବୁ ମାନିକି ଭିତରେ ଭିତରେ କଟାକଟି ଚଳେଇଥିଲେ?
ସବୁ ମାନି। ଏଟାର କ'ଣ ହଉଛି ଏ ବାଡ଼ି ପୋଷା ଚେୟାରଟାର? ମୁଁ ଆଉ ଏଟାର ସବୁ ବସିବିନି, ଏଟା ବାରମ୍ବାର ଝାଟି ଦଉଛି।
ଆପଣ ବାରମ୍ବାର କାହିଁକି ମିଛ କହୁଛନ୍ତି?
ନା, ମୁଁ ମାସ୍କ ଲଗାଏ, ତାପରେ ମୁଁ ଗ୍ଲୋଭ୍ସ ପିନ୍ଧେ।
ଆଉ ଖୁର କଇଁ ସାନିଟାଇଜ?
ସେଇଟା କେତେବେଳେ କରେ, କେତେବେଳେ କରେନି ଆଉ।
ହଉ, ଏଥର ବସନ୍ତୁ।
ନା, ଆଉ କାହିଁ ବସିବି? ଆପଣ ତ ସବୁ ପଚାରିବା କଥା ଯାହା ପଚାରି ସାରିଲେଣି, ଆଉ କ'ଣ କିଛି ପଚାରିବାର ଅଛି?
ହଉ, ଆପଣ ବସନ୍ତୁ, ଯାହା ପଚାରିବାର ଅଛି ପଚାରୁଛି।
ହଉ, ବସୁଛି। ଟିକେ ବେଗି ବେଗି ପଚାରନ୍ତୁ ଆଜ୍ଞା, ମୁଁ ଗଲେ ପୁଣି ମୋର ସେଣେ ତେଣେ କଟାକଟି ଅଛି।
ଆଚ୍ଛା କାଳିଆ ବାବୁ।
ହଁ।
ସରକାର ତ ନିୟମ କଲେ ଯେ ସଂକ୍ରମଣ ନ ବ୍ୟାପୁ, ସେଥିପାଇଁ ସେଲୁନ୍, ବ୍ୟୁଟି ପାର୍ଲର ସବୁ ବନ୍ଦ ରହିବ।
ହଁ।
ଆପଣ ଯାହା କରୁଥିଲେ କ'ଣ ସେଇଟା ଠିକ୍ କରୁଥିଲେ?
ନା, ମୁଁ ଆଉ ଠିକ୍ କରିଥିଲି ବୋଲି ଆଉ ଆଜ୍ଞା କହିପାରିବି ନା? ଠିକ୍ କରିଥିଲି ବୋଲି କହିଲେ ପୁଣି କରେଣ୍ଟ ଖାଇବି କାହିଁକି କହିଲେ?
ଆଚ୍ଛା, ମୋତେ କୁହନ୍ତୁ ଯେ ଲକଡାଉନ ପିରିୟଡ଼ଟା ଆପଣଙ୍କ ପାଇଁ ଭଲ ଥିଲା ନା ଲକଡାଉନ ପରେ ଏବେ ଭଲ ଅଛି?
ନାଇଁ, ଲକଡାଉନ ପିରିୟଡ଼ଟା ଆଜ୍ଞା କେବେ ଭଲ ରହିବ ନା। ପୁଣି କଣ ମାଇଲା? ନା, ପୁଣି କଣ ପାଇଁ ମାଇଲା?
ଆପଣ ଯୋଉଟା ସତ ସେଇଟା କହୁନାହାନ୍ତି, ମୋଟେ କରେଣ୍ଟ ମାରିବନି।
ସତ କ'ଣ, ମିଛ କ'ଣ ଆପଣ କହୁଛନ୍ତି?
ଆପଣ ବସିକି କୁହନ୍ତୁ ଯେ ଲକଡାଉନ ବେଳେ ବେଶୀ ଇନକମ୍ ହୋଇଥିଲା ନା ଏବେ ହେଉଛି?
ବସି କହିବାକୁ ପଡ଼ିବ?
ହଁ।
ତାହେଲେ ବସି କହିଲେ ସେଟା ଅଲଗା କଥା କହିବାକୁ ପଡ଼ିବ, ଠିଆ ହେଇ କହିଥିଲେ ଅଲଗା କହିଦେଇଥାନ୍ତି।
ନାଇଁ, ବସିକି କୁହନ୍ତୁ।
ସତ କଥାଟା ହଉଛି ଆଜ୍ଞା, ଇଏ ଲକଡାଉନ ପିରିୟଡ଼ରେ ଭଲ ଇନକମ୍ ଥିଲା।
କେମିତି?
କାହିଁକିନା ମୋର ସଟର ଟେକିକି କାଟିଲେ ଯୋଉଟାକୁ 60 ନେଉଥିଲି, ସଟର ପକେଇକି କାଟିଲା ପରେ ସେଇଟାକୁ ମୁଁ 100 କରିଦେଲି।
ମାନେ ଚୁଟି କଟା?
ଆଜ୍ଞା।
ଆପଣ 100 ଟଙ୍କା ଲେଖା ନେଇଛନ୍ତି ନା ତାଠାରୁ ବେଶୀ ବି ନେଇଛନ୍ତି?
ନା, ଆଉ ବେଶୀ ନେଇନି। ଏଟା ମାରି ମାରିକି ମୋ ପିଚା ନାଲି ପକେଇ ଦେଇ ସାରିଲାଣି, ମୁଁ ଆଉ ଏଟାରେ ବସିବିନି।
ଆପଣ ମୋଟେ ସତ କଥା କହିବାକୁ ରାଜି ହେଉନାହାନ୍ତି।
ଆଉ ସବୁ ତ କହୁଛି, ଆଉ ରାଜି ହେଲିନି କେତେବେଳେ ପୁଣି?
କ'ଣ କହୁଛନ୍ତି ଆପଣ? ଆପଣ କ'ଣ ଚୁଟି କାଟିବାକୁ ଆଉ ବେଶୀ ନେଇନାହାନ୍ତି?
ହଁ, ଚୁଟି କାଟିବାକୁ ଧର ଯିଏ ମୋ ପାଖକୁ ଆସିଲା।
ବସିକି କୁହନ୍ତୁ।
ବସିକି କୁହନ୍ତୁ। ତା ପୁଲିସ ଠାରୁ ମାଡ଼ ଖାଇଥିଲେ ବରଂ ପିଚା ନାଲି ଏତେ ପଡ଼ିନଥାନ୍ତା, କରେଣ୍ଟ ଖାଇ ଖାଇକି ଯେତିକି ପଡ଼ିଲାଣି ତମର ଏଠି। ହଁ, କ'ଣ କହୁଥିଲେ?
ହଁ, ଆପଣଙ୍କର 100 ଟଙ୍କାରୁ କେତେ ବେଶୀ ନେଇଛନ୍ତି?
ଆଜ୍ଞା, ଯିଏ ମୋ ପାଖକୁ ଆସିକି କାଟିଲା ମୁଁ ସେଠି 100 ନେଲି, ଆଉ ମୁଁ ଯାହା ପାଖକୁ ଯାଇକି କାଟିଲି ସେଠି 150, 200। ହଁ, ପାଟି ଦେଖିକି ମୁଁ ହାଙ୍କି ଦେବି, ପୁଣି ତେଲ ପଇସା ଖର୍ଚ୍ଚ ଅଛି ନା ନାହିଁ?
ତା ମାନେ ଆପଣ ଲକଡାଉନ ସମୟରେ ବେଶୀ ରୋଜଗାର କରିଛନ୍ତି। ଆଉ ମନ ଊଣା କାହିଁ କରୁଛନ୍ତି?
ନା, ମନ ଊଣା କରିବା କଥା ନୁହେଁ। ମୁଁ ଆଉ ଜାଣିଛି କି ଗରାଖ ମୋତେ ଦେଲେ ମୁଁ ମୋ ପକେଟରେ ପୁରେଇଲି, ସେ କଥା ଇଏ ଚେୟାର ଜାଣିପାରୁଛି ବୋଲି ମୁଁ କ'ଣ ଜାଣିଛି?
ଆପଣ କିନ୍ତୁ ନିୟମ ବିରୁଦ୍ଧ କାମ ଗୁଡ଼ା କଲେ।
ନାଇଁ ଆଜ୍ଞା, ଦେଖନ୍ତୁ, କଥାଟା ଆପଣଙ୍କୁ ମିଛ ମୋତେ ସତ। କଥାରେ ଅଛି ବାରିକ ମୁଠି ଟଙ୍କା 6ଟି। ମୋର ଏ ମୁଠିଟା ଯୋଉଠି ମୁଁ ଖୋଲିବି ମାନେ ମୋ ପକେଟରେ ଟଙ୍କା ଗଣ୍ଡେ ପଶିବାଟା ଥୟ। ଆଉ ସବୁ ଯେତେବେଳେ ବନ୍ଦ ହେଇଗଲା ମୁଁ କ'ଣ କରିପାରିଥାନ୍ତି? ବାହାଘର ବନ୍ଦ, ବ୍ରତଘର ବନ୍ଦ, ଏମିତି ସୁଧଘର ବି ସବୁ ବନ୍ଦ ହେଇଗଲା। ଆଜ୍ଞା, ଯାହା କରିଛି ମୁଁ ନିଜେ ଚଳିବା ପାଇଁ କରିଛି, ମୋ ପରିବାର ଚଳେଇବା ପାଇଁ କରିଛି। ଆଉ ସେଇଟାକୁ ଆପଣ ଯଦି ଭୁଲ କହୁଛନ୍ତି ତାହେଲେ ମୁଁ ଆପଣଙ୍କୁ ନହେଲେ କ୍ଷମା ମାଗୁଛି, ଆଉ କ'ଣ।
ଧନ୍ୟବାଦ କାଳିଆ ବାବୁ।
ହଁ।
ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ଉତ୍ତର ଦେଲେ।
ହଁ। ଆଜ୍ଞା।
ଆପଣ ଏଥର ଆସିପାରନ୍ତି।
ଆଉ ଯଦି ପୁଣି ଆଉ ସଟଡାଉନ୍ କି ଲକଡାଉନ୍ ଫକଡାଉନ୍ ହୁଏ, ମୋତେ ଆପଣ ଚୁପ୍ କିନି ଫୋନ୍ କରିବେ, ମୁଁ ସବୁ ସାନିଟାଇଜର କରିକି ଆପଣଙ୍କୁ କାଟିବି।
ଆଜ୍ଞା, ଆସନ୍ତୁ, ନମସ୍କାର।
ଆଜ୍ଞା। ଆଜ୍ଞା, ନମସ୍କାର।